ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆଜିକାର ଦିନଟି ଆପଣମାନଙ୍କର ଶୁଭ ଓ ମଙ୍ଗଳମୟ ହେଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି। ବହୁତ ଖୁସି ମାନେ ବହୁତ ଖୁସି। ଇଏ ହେଉଛି ବୁଧବାର। ବୁଧବାର ଦିନ ମୋ ପାଇଁ ଗୋଟେ ବହୁତ ଖୁସିର ଦିନ। ସୋ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। କ'ଣ ପାଇଁ ନା ଯଦି ଆପଣ ବି ପାଠ ପଢ଼ିକି ଯଦି ବେକାର ହେଇଛନ୍ତି, +2, +3, ଗ୍ରାଜୁଏସନ୍ ଯାହା ବି ପଢ଼ିଛନ୍ତି, ପଢ଼ି ସାରିକି ଯଦି ଆପଣ ପୁରା ବେକାର ହେଇକି ବୁଲୁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପ କରିବ। କ'ଣ ପାଇଁ ନା ମୋ ଲାଇଫ୍ରେ ମୁଁ ନିଜେ ଫେସ୍ କରିକି ଆସିଛି। ମୁଁ ବି ପାଠ ପଢ଼ିକି ଆଜିକାଲି ପୁରା ବେକାର ଘୁରୁଛି, କିଛି କାମ ନାହିଁ, ଜବ୍ ମିଳୁନି, କିଛି ନାହିଁ ଭାଇ ସାହେବ। ମାନେ ପୁରା ମୁଣ୍ଡ ଡିପ୍ରେସନ୍, ଏକଦମ ପୁରା ଟେନସନ୍, ସବୁବେଳେ ପଇସା, ଘର ଟେନସନ୍, ମା ବାପାଙ୍କ ଟେନସନ୍, ସବୁ ଟେନସନ୍ ହେଲା। ମାନେ କିଆଡ଼େ କ'ଣ କରିବ? ବେଳେବେଳେ ଏମିତି ମନକୁ ଆସେ, ଭାଇ ଘର ଛାଡ଼ି ପଳେଇବି, ମାନେ କ'ଣ କରିବି, ବାହା ହେଇପାରୁନି, ଝିଅ ମିଳୁନି, ମାନେ ସବୁ ପଇସା। ମାନେ ତୁମେ ଯଦି ପାଠ ପଢ଼ିକି ଯଦି ଜବ୍ ନ କରିପାରିଲ ଭାଇ ସାହେବ, ତାହେଲେ ପୁରା ଜିନ୍ଦଗି ହିଁ ଜିନ୍ଦଗି ବେକାର। କ'ଣ ପାଇଁ ନା ଯଦି ଆପଣଙ୍କ ଲାଇଫ୍ରେ ଏମିତି ହେଉଛି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ। ତେଣୁ ଭିଡ଼ିଓରେ ରୁହନ୍ତୁ ଏବଂ ଦେଖନ୍ତୁ। କ'ଣ ପାଇଁ ନା ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ମାନେ ସଜେସନ୍ ଦେବା ପାଇଁ ଯାଉଛି, ଯାହାକି ଫଳରେ ତା ସାଙ୍ଗରେ ସାଙ୍ଗରେ ମୁଁ ବି ମାନେ ସେଇ ପ୍ରୋବ୍ଲେମରେ ଥିଲି। ଆଜି ମୁଁ ସେଇ ପ୍ରୋବ୍ଲେମକୁ ଫେସ୍ କରିକି ଆଗକୁ ବଢ଼ିବା ପାଇଁ ଯାଉଛି। ସୋ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମା ବର୍ତ୍ତମାନ ସୁଜନା ଶାଗ ବିଛଉଛନ୍ତି। ଏଇଟା ହେଉଛି ଆମ ଘରର ସୁଜନା ଶାଗ। ଆଉ ଦେଖୁଛନ୍ତି, ମା ସୁଜନା ଶାଗ ବିଛଉଛନ୍ତି। ଏଇ ଝରେ ଝରେ ବାବା, ତୁ ପଳା। ତୁ ଏଠି କିସ ପାଇଁ ଆସିଛୁ ରେ? ହାଁ, ତୁ ପଳା। ଇଏ ବହୁତ ବଦମାସ ହେଲା। ୟା ନାମ ହେଉଛି ଝରେ ବାବା। ତୁ ଏଠି ଥା। ମା, ଆଜି ତାହେଲେ ସୁଜନା ଶାଗ ତରକାରୀ କରିବ ତ?
ହଁ, ଭାଜିମି ସୁଜନା ଶାଗ, ଆଉ କିଛି ନାହିଁ।
ଆଉ ସୁଜନା ଶାଗ ଖାଇବା ଦେହ ପ୍ରତି ବହୁତ ଭିଟାମିନ୍, ଏଇ କଥା ଡକ୍ଟର ବି କହନ୍ତି। ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହୁଥିଲି, ଆଜିକା ଦିନଟି ମୋ ପାଇଁ ବହୁତ ଖୁସିର ଦିନ। କ'ଣ ପାଇଁ ନା ମୁଁ ସେଇଟା ଆପଣମାନଙ୍କୁ କହିବା ପାଇଁ ଯାଉଛି। ଯଦି ଆପଣ ବେକାର ହେଇକି ଅଛନ୍ତି, ତାହେଲେ ଏଇ ଭିଡ଼ିଓ ନିହାତି ଦେଖନ୍ତୁ। କ'ଣ ପାଇଁ ନା କାହିଁ ନା କାହିଁ ଆପଣଙ୍କ ଲାଇଫ୍ରେ ଯଦି କିଛି କରିବାର ଅଛି, ତାହେଲେ ଆପଣ ନିହାତି ଗୋଟେ ମାନେ ଆଇଡ଼ିଆ ପାଇପାରିବେ, ଯାହାକି ଫଳରେ ମୋତେ ଆଜି ମିଳିଛି ସେଇ ଆଇଡ଼ିଆ। ମୁଁ ମୁମ୍ବାଇଠୁ ଯାଇକି ଭୁବନେଶ୍ୱରଠୁ ଯାଇଛି, ଗୁଜୁରାଟ ଯାଇଛି, ହାଇଦ୍ରାବାଦ ଯାଇଛି, ଚାରିଆଡ଼େ କାମ କରିକି ଆସିଛି ଭାଇ ସାହେବ। କୌଣସି ଜାଗାରେ ମାନେ ଶାନ୍ତି ହିଁ ନାହିଁ। ମାନେ ସବୁବେଳେ ବସ୍ କେଟର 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 କରିବ, ପଇସା ଲେଟ୍ରେ ମିଳିବ, ଯାହାକି ଫଳରେ ମାନେ ବହୁତ ଡିପ୍ରେସନ୍ ଭାଇ ସାହେବ, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଆସିଛି। ତ ଆଜି ମୋ ପାଇଁ ଖୁସି ଦିନ କ'ଣ ପାଇଁ କୁହ? ତମେ ହିଁ ମୋତେ ଆଇଡ଼ିଆ ଦେଇଛ।
ଏତେ କଷ୍ଟ କରି ମୁଁ ତ ତୁମକୁ ପାଠ ପଢ଼ିଥିନି ଛୁଆ, ଆଉ ଗୋଟା ଚାକିରି ଫାକିରି ତ ମିଳିଲାନି। ପାଠ ତ ପଢ଼ିଥିଲ। ଘୁଷୁରୀ ରଖା ହେଇଛି, ଛେଳି ରଖା ହେଇଛି, ସେଟାକୁ ମୁଁ ବଗା କରୁଛି, ତୁମକୁ ପଇସା ପତ୍ର ଦେଉଛି, ତଥାପି ତୁମର ତ ଚାକିରି ଫାକିରି ବି ମିଳିଲାନି। ଆଉ ଏଇ କଷ୍ଟରେ ଆମର ଚାଲିଛି, ବୁଢ଼ୀ ଲୋକ, ଆଉ କିସ କରିବୁ? ଏଟାର ତୁମର ବିଜନେସ୍ କର। ସେ ଯେ ଛେଳି ରଖା ହେଇଛି, ଘୁଷୁରୀ ରଖା ହେଇଛି, ଆଉ କେତେ କଷ୍ଟ କରିମି ମୁଁ? ସେଟାକୁ ତୁମକୁ ଦେଖିବ, ଘୁଷୁରୀ ଛେଳି ସେଇଟା ବଗାଡ଼ି କରିବୁ, ବିଜନେସ୍ କରିବୁ। ଗୋଟା ବମ୍ବାଇ ଗୁଜୁରାଟ ଗୋଟା କାମ କରି ତୁମର ତ ଆଇଲ, ପଇସା ପତ୍ର କିଛି ଆଣିଲନି। ଏଠି ସେଠି ତୁମର ବୁଲୁଛି। ଘୁଷୁରୀ ରଖା ହେଇଛି, ଛେଳି ରଖା ହେଇଛି, ସେଟା ତୁମର ଦେଖିବୁ, ବିଜନେସ୍ କରିବୁ।
ତ ସାଙ୍ଗମାନେ, ଶୁଣିଲେ, ମାନେ ଆପଣଙ୍କ ଲାଇଫ୍ରେ ଆପଣଙ୍କର ମା ବାପା ବି ଆପଣଙ୍କ ପଛରେ କେତେ ମେହନତ କରୁଥିବେ, ସେଟା ଆପଣ ନିଜେ ଜାଣିଛନ୍ତି। କ'ଣ ପାଇଁ ନା ମୁଁ ନିଜେ ଆଜି ମାଆଙ୍କର କଥା ଶୁଣିକି ମାନେ ମୋ ଆଖିରୁ ଲୁହ ମାନେ ଝରି ଯାଉଛି। ସତରେ ମା ବାପା ଆମମାନଙ୍କ ପାଇଁ କେତେ ପାଠ ପଢ଼ିବା ପାଇଁ କଷ୍ଟ କରୁଛନ୍ତି। ତେଣୁ ମୁଁ ବି ଏବେ ଡିସାଇଡ଼୍ କଲି। କ'ଣ ପାଇଁ ନା ଏତେ ଜାଗାକୁ ବୁଲିଲି, କିଛି ଶାନ୍ତି ମିଳିଲାନି, ପଇସା ମିଳିଲାନି। ଭାଇ, ଆମେ ତ ପଇସା କମେଇବା ପାଇଁ ଆମେ ବାହାରକୁ ଯାଉଛୁ, କିନ୍ତୁ ପାଠ ମାନେ ସେମିତି ଭଲସେ ନ ପଢ଼ିଲେ କି ଭଲସେ ପଢ଼ିଲେ ବି ଆଜିକାଲି ମାନେ ମାର୍କେଟରେ ଜବ୍ ପାଇବା କେତେ କଷ୍ଟକର, ଆପଣମାନେ ନିଜେ ଫିଲ୍ କରିପାରୁଛନ୍ତି। ତ ମୁଁ ଏବେ ଡିସାଇଡ଼୍ କରିଛି। ମା ଆଜି ମୋତେ ସକାଳେ ସକାଳେ ମାନେ ମୋ ଉପରେ ବହୁତ ଦୁଃଖ କଲା, ତେଣୁ ମୋତେ ବି ବହୁତ ଖରାପ ଲାଗିଲା। ତେଣୁ ଆଜି ମାଆଙ୍କର ଘରେ ବହୁତ ସାରା ଜିନିଷ ରଖିଛି, ଆଉ ମୁଁ ବି ଏତେ ମୂର୍ଖ, ମାନେ ଘରେ ବିଜନେସ୍ କରିବା ପାଇଁ ସବୁ କିଛି ମା ସେଟଅପ୍ କରିକି ରଖିଛନ୍ତି। ବାସ୍।
ତାକୁ ଖାଲି ମାନେ ଗାଇଡ଼ କରିକି ଆଗକୁ ସେ ବିଜନେସଟାକୁ ବଢ଼େଇବାର ଅଛି। ନା ମୋତେ ଇନଭେଷ୍ଟ କରିବାର ଅଛି, ନା କିଛି ଇନଭେଷ୍ଟ ନାହିଁ ଭାଇ। ମା ହିଁ ସବୁକିଛି ଇନଭେଷ୍ଟ କରିକି ରଖିଛି। ତାକୁ ହିଁ ମୋତେ ମାନେ ଟିକେ ରୁଲ୍ସ ଫଲୋ କରିକି ତାକୁ କେମିତି ବଢ଼ାଣିଆ ହେବ, ସେଇଟା ଫଲୋ କଲେ ଭାଇ ସାହେବ, ଏଇ ଦୁନିଆର ତାଠୁ ମାନେ ନିଜ ମର୍ଜିରେ କାମ କରିବା ତାଠୁ ଖୁସି ଆଉ କେହି ନାହିଁ। ତେଣୁ ମା ଆଜି ଘୁଷୁରୀ ବି ରଖିଛନ୍ତି ଆଉ ଛେଳି ବି ରଖିଛନ୍ତି, ଆପଣମାନଙ୍କୁ ସେଇଟା ଦେଖେଇବି। ତେଣୁ ଆଜିଠୁ ମୋର ବିଜନେସ ସେଟଅପ୍ ହେଇଗଲା ଭାଇ ସାହେବ। ସତ କହୁଛି, ମାନେ ମୋତେ ଆଜି ବହୁତ ପ୍ରାଉଡ଼ ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଘରେ ହିଁ ସବୁକିଛି ଅଛି, କିନ୍ତୁ ଆମେ ଘରର ଜିନିଷକୁ ନ ଦେଖିକି ଆମେ ବାହାରକୁ ଯାଉଛୁ ମାନେ ଖଟିବା ପାଇଁ। ଭାଇ ସାହେବ, ୟାଠୁ ମୂର୍ଖ ଆଉ କ'ଣ କହିବି। ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଏଠି ମାଙ୍କର ଛେଳି, କେତେ ସାରା ଛେଳି ମା ରଖିଛନ୍ତି ଆଉ ଏଇସବୁକୁ ହିଁ ମା ବଗାଳ କରୁଥିଲେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଇଠି କେତେ ବଡ଼ ଘୁଷୁରୀ ମା ରଖିଛନ୍ତି ଭାଇ ସାହେବ। ଓ ନୋ, ଦେଖିପାରୁଛନ୍ତି କେତେ ବଡ଼ ଘୁଷୁରୀ। ଇଏ ହେଉଛି ଅଣ୍ଡିଆ ଘୁଷୁରୀ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଠି ହେଉଛି, ଇଏ ହେଉଛି ମାଇ ଘୁଷୁରୀ। ଓକେ, ଇଏ ହେଉଛି ମାଇ ଘୁଷୁରୀ। ଏବେ ବର୍ତ୍ତମାନ ଫିଲହାଲ ଦୁଇଟା ହିଁ ଘୁଷୁରୀ ଅଛନ୍ତି। ତେଣୁ ଏଇ ଦୁଇଟା ଘୁଷୁରୀରେ ହିଁ ମୁଁ ଏବେ ବିଜନେସକୁ ବଡ଼ କରିବା ପାଇଁ ଯାଉଛି। ଆଉ ଦେଖିପାରୁଛନ୍ତି ୟାଙ୍କ ପାଇଁ ଘର ଛୋଟିଆ ଛୋଟିଆ ବନାଣିଆ ହେଇଛି। ଏଇଟା ହେଉଛି ତାଙ୍କ ବାଉଣ୍ଡ୍ରି। ଆଉ ଏବେ ଏଇ ବାଉଣ୍ଡ୍ରିକୁ ମୁଁ ଭଲସେ ମାନେ ରିପେୟାରିଂ କରିବି ଆଉ ମାନେ ତାଙ୍କ ପାଇଁ ଘର ବି ଭଲସେ କରିବି। ଆଉ ମାନେ ୟା ଏବେଠୁ ମୁଁ ବିଜନେସ ସେଟଅପ୍ କଲି ଭାଇ, ୟା ଛଡ଼ା ମୁଁ ଆଉ କିଛି କାମ କରିବିନି। ନା ମୁଁ ବାହାରକୁ ଯିବି, ନା ମୁଁ ବାହାରେ ଚାକର ଭଳିଆ ଖଟିବି, ଆଉ ବିଲକୁଲ ନାହିଁ ଭାଇ, ଆଉ ହେବନି। ଏବେ ବିଜନେସ ସେଟଅପ୍ କରିବା ଟାଇମ୍ ଆସିଯାଇଛି, ଏବେ ବିଜନେସକୁ ହିଁ ସେଟଅପ୍ କରିବା। ତ ଭାଇ ଓ ଭଉଣୀମାନେ, ଯଦି ବି ଆପଣମାନେ ବେକାର ହେଇକି ଅଛନ୍ତି, ମାନେ +2 +3 ପାଠ ପଢ଼ିଛନ୍ତି, ଜବ୍ ପାଉନାହାନ୍ତି, ତାହେଲେ ଏବେ ଟାଇମ୍ ୱେଷ୍ଟ ନ କରିକି କିଛି ନା କିଛି ଗୋଟେ କାମ କରିବା ପାଇଁ ଲାଗିଯାଆନ୍ତୁ। କିଛି ନା କିଛି ଗୋଟେ ବିଜନେସ କରିବା ପାଇଁ ଷ୍ଟାର୍ଟ କରିଦିଅନ୍ତୁ। ଚାହେ ଆପଣ ମାନେ କୁକୁଡ଼ା ଫାର୍ମ ହଉ, ଯାହା ବି ଫାର୍ମ ହଉ, ଗୋଟେ ଯାହା ବି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରିବା ପାଇଁ ଷ୍ଟାର୍ଟ କରନ୍ତୁ। କ'ଣ ପାଇଁ ନା ଆଜିକାଲି ପଇସା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ବି ଡିସାଇଡ଼୍ କଲି ମୋର ବିଜନେସ ସେଟଅପ୍, ମାନେ ଘୁଷୁରୀ ଅଛନ୍ତି, ଛେଳି ଅଛନ୍ତି, ତା ସାଙ୍ଗରେ କୁକୁଡ଼ା ବି ରଖିବି। ବର୍ତ୍ତମାନ କୁକୁଡ଼ା ଘରେ ନାହିଁ, କିନ୍ତୁ ମୁଁ ତାଙ୍କୁ ବି ଏବେ କରିବି, ବଡ଼ ଗୋଟେ ଫାର୍ମ କରିବା ପାଇଁ ମୁଁ ଚେଷ୍ଟା କରିବି ଆଗକୁ। ସୋ ଏବେ ଏଇ ଛୋଟ ଇନଭେଷ୍ଟରେ ବଡ଼ କରିବା ପାଇଁ ଯାଉଛି। ସୋ ଆଜି ମୁଁ ବହୁତ ଖୁସି ସତରେ। ମାନେ ମା ଆଉ ବାପା ଯେତେବେଳେ ଆପଣଙ୍କୁ ଆଇଡ଼ିଆ ଦେବେ, ସେଇ ଆଇଡ଼ିଆରେ କେବେ ବି ତୁମେ ଭୁଲ ରାସ୍ତାରେ ଯାଇପାରିବନି। କ'ଣ ପାଇଁ ନା ମା ଆଉ ବାପା ଯେଉଁ ଆଇଡ଼ିଆ ଦିଅନ୍ତି, ସେଇ ଆଇଡ଼ିଆ ସବୁଠୁ ବେଷ୍ଟ। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଏଠି ସୁଜନା ଶାଗ ଭଜା ହେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବହୁତ ହି ମାନେ ଇଣ୍ଟରେଷ୍ଟିଂ ଫଳ ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି ଏଇଠି ପଣସ ପାଚି ଯାଇଛି ଆମ ପୁରା ଘର ପାଖରେ। ଏଇ ଯେଉଁ ପଣସ ଗଛ ଦେଖୁଛନ୍ତି, ଏଇଟା ମା ହିଁ ମାନେ ଲଗେଇଥିଲେ। ତ ଦେଖୁଛନ୍ତି ଏଇଠି ପଣସ ଛୋଟ ଛୋଟ ଗଛ ବି ହେଇଛି, ଏଇଟା ଅଲରେଡ଼ି ବଡ଼ ହେଇସାରିଛି। ସାଙ୍ଗମାନେ, ଦେଖିପାରୁଛନ୍ତି ପଣସ, ବାପରେ ବାପରେ, ବହୁତ ବଡ଼ ପଣସ ହେଇଛି। ୱାଓ! ଆଉ ଦେଖୁଛନ୍ତି ପୁରା ମାନେ ପାକି ଯାଇଛି ଭାଇ, ପୁରା ପଣସ ପାକି ଯାଇଛି। ତେଣୁ ମା, ମୁଁ ଆଉ ଭାଇ, ବାପା ମାନେ ଆସିଲେ ତାପରେ ଖାଇବା ପଣସ। ଏବେ ୟାକୁ ରଖିଦେବା, ୟାକୁ ଏବେ କାଟତେ ହେବ। କ'ଣ ପାଇଁ ନା ୟାକୁ ବି ଲଗେଇ ହେବ। ତେଣୁ ମା, ଏଟାକୁ କାଟିମି ନା ଭାଙ୍ଗିମି? ଭାଙ୍ଗିଦେମି ତ? ଏଟା ବେକାର ହେଇଗଲା କି?
ହଁ।
ଏ ତେରି। ମା, ଏଟା ମୋ ଦ୍ୱାରା ହଉନି, ତମେ ଭାଙ୍ଗ।
ଅଛି ଭରକି ଭରକି ବାନ୍ଧି ଇଏ ଭାଙ୍ଗିବ।
ହଉନି, ମୋ ଦ୍ୱାରା ହେଇପାରୁନି।
ଦେଖି ନହେଲେ କାଟତେ ହେବ ଇଏର।
ହଁ, ଦା ଆଣିବି କି? ବେକାର ହବନି ତ? ଗଛ ବେକାର ହେଲା ମାନେ ଅସୁବିଧା। ଓକେ, ତାହେଲେ ଏଇଟା ବି ରୁଆ ହବ ନା ମା?
ହୁଁ।
ଏଟା ବି ଲଗାଣି ହବ ନା?
ସେଟା ବି ଲଗାଣି, ଏଟା ବି ଲଗାଣି ହେବ।
ହଁ, ଏଟା ତ ମୁଁ ଭାଙ୍ଗି ଦେଇଥିଲି, ବେକାର ହବନି କି?
ହବ।
ହବ ନା?
ହୁଁ, ଏଠି କଞ୍ଚି ଯିବ।
ଆଚ୍ଛା। କେତେ ଗଇରା କରିବି ମା?
ହଁ, ସେତିକି।
ପାଞ୍ଚଟା ଅଛି ନା? ତାହେଲେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଉ ଗୋଟେ। ତାହେଲେ ପଣସ ଗଛ ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଆହୁରି ଅଛି, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛେଳି ଚରେଇବା ପାଇଁ ପହଞ୍ଚି ସାରିଛି ଅଲରେଡ଼ି ବିଲକୁ। ଆପଣମାନେ ଦେଖିପାରୁଛନ୍ତି, ଏଠି ଛେଳି ଚରୁଛନ୍ତି। ମାନେ ଖରା ତ ବେଶୀ ଦେଇନି, କିନ୍ତୁ ଗରମ ବହୁତ ଲାଗୁଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଛେଳିକୁ ଚରେଇକି ବର୍ତ୍ତମାନ ଘରକୁ ଆସିସାରିଛି। ଆଉ ସବୁ ଛେଳିମାନେ ଏବେ ସବୁ ତାଙ୍କ ନିଜ ନିଜ ଜାଗାରେ ମୁଁ ବାନ୍ଧି ଦେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସପୁରୀ ପଣସ ଖାଇବା। ଏବେ ଟିକେ ଖରା ହେଇଛି, ତେଣୁ ଖରା ଟାଇମ୍ରେ ସପୁରୀ ପଣସ ଖାଇବାର ମଜା ବହୁତ ହି ଅଲଗା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ସପୁରୀ ପଣସ ଏକଦମ ପୁରା କାଟିକି ରେଡ଼ି କରିଦେଇଛି। ଆଉ ବାବା ମା' ମାନେ ଆସିନାହାନ୍ତି, ସେମାନେ ପରେ ଖାଇବେ କହିଲେ। ତ ମୁଁ ଆଗେ ଖାଉଛି, ଦେଖିବା କେମିତି ଟେଷ୍ଟ ହେଉଛି। ଏମିତିରେ ତ ମାନେ ହାଟରୁ କିଣି ଆଣିକି ତ ବହୁତ ଖାଇଛେ, ଏଇଟା କିନ୍ତୁ ପୁରା ଅରିଜିନାଲ୍, ମାନେ ଘରେ ନିଜ ଘରେ ହେଇଥିଲା। ତ ଖଟା ଅଛି ନା ମିଠା ଅଛି, ଟିକେ ଟେଷ୍ଟ କରିକି ଦେଖିନିଏ। ଏକ ନମ୍ବର ଭାଇ, ଏକ ନମ୍ବର, ଏକଦମ ପୁରା ମିଠା ଅଛି। ବର୍ଷରେ ଥରେ ଖିଆ ହେଉଛି ଭାଇ, ମଜା ଆସିଗଲା। ତ ସାଙ୍ଗମାନେ, ସପୁରୀ ପଣସ ଖାଇକି ବହୁତ ମଜା ଲାଗିଲା। ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିହାତି କରିବେ। ଦେଖା ହେବା ଏମିତି ଆହୁରି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।